ନମସ୍କାର ଦର୍ଶକ ବନ୍ଧୁ, କିଛି ଅକୁହା କଥାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ବନ୍ଧୁଗଣ, ଆଜିର ପ୍ରସଙ୍ଗଟି ଅତି ଉତ୍ସାହଜନକ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ। ଆଜିର ପ୍ରସଙ୍ଗରେ ଆମେ ଜାଣିବା କେଉଁ ମାସରେ କେଉଁ ଶିଶୁ ଜନ୍ମ ହେଲେ ଭାଗ୍ୟ ଉଜ୍ଜଳ ହୋଇଥାଏ, କେଉଁ ମାସରେ କେଉଁ ଶିଶୁର ଜନ୍ମ ତା'ର ଭାଗ୍ୟକୁ କେତେ ଉପରକୁ ନେଇଥାଏ। ଚାଲନ୍ତୁ, ଆଜି ଆମେ ଗୋଟେ ଭଲ ବିଷୟରେ ଆମେ ଜାଣିବା। ସବୁ ମାତା ପିତାମାନେ ଜାଣିବା ଦରକାର ତାଙ୍କ ଶିଶୁ କେଉଁ ମାସରେ ଜନ୍ମ ହୋଇଛି ଏବଂ ତାହାର କ'ଣ ଉପକାର ମିଳିବ, ସେହି ମାସରେ ଶିଶୁ ଜନ୍ମ ହେଲେ ତା ଉପରେ କ'ଣ ପ୍ରଭାବ ମଧ୍ୟ ପଡ଼ିଥାଏ। ଆଜିର ଜ୍ଞାନବର୍ଦ୍ଧକ ପ୍ରସଙ୍ଗଟି ଆମେ ଶୁଣିବା। ସବୁ ମାତା ପିତାମାନେ ଏହି ଜ୍ଞାନବର୍ଦ୍ଧକ ପ୍ରସଙ୍ଗଟି ଶୁଣିଲେ ସେମାନଙ୍କର ମଙ୍ଗଳ ହେବ, ସେମାନଙ୍କର ଶିଶୁର ମଧ୍ୟ ମଙ୍ଗଳ ହେବ, ଭାଗ୍ୟ ମଧ୍ୟ ଉଜ୍ଜଳ ହେବ। ଭିଡ଼ିଓ ପ୍ରଥମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ, ଜ୍ଞାନବର୍ଦ୍ଧକ ଭିଡ଼ିଓ ଏ ଚ୍ୟାନେଲରେ ସବୁବେଳେ ଆସେ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଦବେଇବେ, ନୂଆ ନୋଟିଫିକେସନ୍ ଆସିଲେ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓରେ। ଆଗ ପ୍ରସଙ୍ଗରେ କ'ଣ ରହିଛି? ଦର୍ଶକ ବନ୍ଧୁ, ପ୍ରିୟ ବନ୍ଧୁମାନେ, ଶିଶୁ ଜନ୍ମ ହେବା ମାତ୍ରେ ବାପା ମାଆମାନେ, ପିତାମାତାମାନେ ଅତି ଖୁସି ହୁଅନ୍ତି। କାରଣ ଗୋଟେ ନାରୀ ଏବଂ ଗୋଟେ ପୁରୁଷର ବୈବାହିକ ଜୀବନ ତା'ର ଶିଶୁ ଉପରେ ହିଁ ଆଧାରିତ ହୋଇଥାଏ। ବିବାହର ଅର୍ଥ ମାନେ ସେମାନଙ୍କୁ ଗୋଟେ ଶିଶୁ ମଧ୍ୟ ଦରକାର। ଖାଲି ଗୋଟେ ନାରୀ ପୁରୁଷ କେବେ ବି ଖୁସିରେ ରହିପାରିବେ ନାହିଁ ଯଦି ସେମାନଙ୍କର ଗୋଟେ ଶିଶୁଟେ ନାହିଁ। ତେଣୁକରି ଶିଶୁ ଯେତେବେଳେ ଜନ୍ମ ହୁଏ, ସବୁ ମାତା ପିତାମାନେ ଅତ୍ୟନ୍ତ ଖୁସି ହୋଇଥାନ୍ତି, କାରଣ ଦୁନିଆର ସବୁଠୁ ବଡ଼ ଖୁସି ଶିଶୁ ଜନ୍ମ ହେଲେ ହିଁ ମିଳିଥାଏ। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ଆମେ ପିଲାମାନଙ୍କ ଭାଗ୍ୟ କେହି କିଭଳି ଭାବରେ ନିର୍ଦ୍ଧାରିତ ହୋଇଥାଏ?
ପ୍ରିୟ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ସବୁଠୁ ବୁଦ୍ଧିମାନ ଶିଶୁ, ବୁଦ୍ଧିମାନ ସନ୍ତାନ କେଉଁ ମାସରେ ଜନ୍ମ ହୋଇଥାଏ, କେଉଁ ସମୟ ମଧ୍ୟ ତାହାର ଥାଏ, କେଉଁ ଦିନ ମଧ୍ୟ ଥାଏ? ଜନ୍ମ ହେବାର ସମୟ, ଜନ୍ମ ହେବାର ତାରିଖ, ଜନ୍ମ ହେବାର ମାସ, ତିନୋଟି ଜିନିଷରେ ମଣିଷର ଭାଗ୍ୟ ମଧ୍ୟ ବଦଳିଥାଏ।
ଜ୍ୟୋତିଷ ଶାସ୍ତ୍ର ହିସାବରେ ଜନ୍ମ କୁଣ୍ଡଳୀ ହୋଇଥାଏ ଏହି ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ମାସକୁ ନେଇ। ଏହି କୁଣ୍ଡଳୀରେ ହିଁ ମଣିଷର ଭାଗ୍ୟ ନିର୍ଦ୍ଧାର କରାଯାଇଥାଏ। ମଣିଷର ଜନ୍ମ ଯେପରି ସମୟରେ ହୋଇଥାଏ, ସେହି କୁଣ୍ଡଳୀ ହିସାବରେ ମଣିଷର ମୃତ୍ୟୁ ମଧ୍ୟ ଜଣାପଡ଼ିଥାଏ। ଭାଗ୍ୟରେ କେତେ ଉଜ୍ଜଳ କରିବ ସେହି ଶିଶୁ, ଭାଗ୍ୟରେ କ'ଣ ସଫଳ ଆଣିବ, ନିଜ ଭାଗ୍ୟକୁ କେତେ ଉଜ୍ଜଳମୟ କରିବ। କେଉଁ ଶିଶୁର ଭାଗ୍ୟ ଉଜ୍ଜଳ ହୋଇଥାଏ, କେଉଁ ଶିଶୁ କେଉଁଭଳି ହୋଇଥାଏ, ଜନ୍ମ ସମୟଟା ହିଁ ବତେଇଥାଏ। ଶିଶୁ ଯେତେବେଳେ ଜନ୍ମ ହୁଏ, ଜନ୍ମ ସମୟ ଏବଂ ମାସ ଏବଂ ଦିନ ପ୍ରତ୍ୟେକ ଜିନିଷର ମହତ୍ତ୍ୱ ଥାଏ। ସେହି ମହତ୍ତ୍ୱ ହିସାବରେ ଶିଶୁର ଭାଗ୍ୟ ମଧ୍ୟ ନିର୍ଦ୍ଧାରିତ ହୋଇଥାଏ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ଶିଶୁ ଜନ୍ମ ହେବା ଏବଂ ମୃତ୍ୟୁ ହେବା ସମୟରେ ଯେଭଳି ନିର୍ଭର କରିଥାଏ, ସେହିପରି ଗୋଟେ ଶିଶୁ ତା'ର ଭାଗ୍ୟ ମଧ୍ୟ ନିଜେ ନେଇକି ଆସିଥାଏ। ପୂର୍ବ ଜନ୍ମର କର୍ମ ହିସାବରେ ସେହି ଶିଶୁ ଜନ୍ମ ମଧ୍ୟ ହୋଇଥାଏ। ସମସ୍ତେ ଜନ୍ମ ତ ହୁଅନ୍ତି, କିନ୍ତୁ ଆପଣମାନେ ଜାଣିଥିବେ କିଛି କିଛି ଶିଶୁ ଅତି ଧନୀ ଘରେ ଜନ୍ମ ହୋଇଥାନ୍ତି ଏବଂ କିଛି କିଛି ଶିଶୁ ଅତି ଗରିବ ଘରେ ଜନ୍ମ ହୋଇଥାନ୍ତି। ଯେଉଁମାନେ ଧନୀ ଘରେ ଜନ୍ମ ହୋଇଥାନ୍ତି, ସେମାନଙ୍କ ଭାଗ୍ୟ ଆଡ଼ମ୍ବରପୂର୍ଣ୍ଣ ବିଳାସମୟ ଜୀବନ ହୋଇଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ସେଇଟା ଥାଏ ତା'ର ପୂର୍ବଜନ୍ମର କର୍ମ। ପୂର୍ବଜନ୍ମର କର୍ମ ହିସାବରେ ସେହି ଶିଶୁ ଗୋଟେ ଧନୀ ଘରେ ଜନ୍ମ ହୋଇଥାଏ, ଆଡ଼ମ୍ବରପୂର୍ଣ୍ଣ ଜୀବନ ବଞ୍ଚିଥାଏ। କିନ୍ତୁ କିଛି ଶିଶୁ ଅତି ନିପଟ ଗରିବ ଘରେ ଜନ୍ମ ହୋଇଥାନ୍ତି, ଯିଏକି ଦୁଇ ବେଳା ଖାଦ୍ୟ ମଧ୍ୟ ପାଇନଥାନ୍ତି, ବସ୍ତ୍ର ମଧ୍ୟ ତାଙ୍କ ଦେହ ପାଇଁ ନଥାଏ। ଖାଦ୍ୟ, ବସ୍ତ୍ର ଏବଂ ସମାଜରେ ସେମାନେ ଭଲ ଜୀବନଶୈଳୀ ମଧ୍ୟ ବଞ୍ଚିପାରନ୍ତି ନାହିଁ। ସେଇଟା ମଧ୍ୟ ନିର୍ଭର କରେ ସେମାନଙ୍କର ପୂର୍ବଜନ୍ମର କର୍ମ ହିସାବରେ।
କେଉଁ ଜନ୍ମରେ କେଉଁ କର୍ମ କରିଥିବେ, ସେହି ହିସାବରେ ଶିଶୁର ଜନ୍ମ ସେହିଭଳି ଘରେ ହୋଇଥାଏ, ସେହିଭଳି ପରିବେଶରେ ହୋଇଥାଏ, ସେହିଭଳି ପିତାମାତା ମିଳିଥାନ୍ତି, ସେହିଭଳି ତା'ର ଲାଳନ ପାଳନ ମଧ୍ୟ ହୋଇଥାଏ। କିନ୍ତୁ କିଛି ଶିଶୁଙ୍କର ଭାଗ୍ୟ ଏଭଳି ଥାଏ, ଯେମାନେ ଅତି ନିପଟ ଗରିବ ଘରେ ଜନ୍ମ ହୋଇ ମଧ୍ୟ ନିଜର ଭାଗ୍ୟକୁ ଉଜ୍ଜଳ କରିପାରିଥାନ୍ତି। ସେହିଟା ଥାଏ ସେହି ମୁହୂର୍ତ୍ତର ସମୟ, ସେହି ମାସ, ସେହି ଦିନ, ସେହି ହିସାବରେ ସେହି ଶିଶୁ ପଙ୍କରୁ ପଦ୍ମ ପରି ଜାତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେଉଁ କର୍ମ ଶିଶୁର ଭାଗ୍ୟ ବଦଳାଇଥାଏ, କେଉଁ ଦିନରେ ଶିଶୁ ମଧ୍ୟ ଜନ୍ମ ହେଲେ ତା ଭାଗ୍ୟ ଉଜ୍ଜଳମୟ ହୋଇଥାଏ। ଏବେ ଜାଣିବା ଜାନୁଆରୀ ଏବଂ ଫେବୃଆରୀରେ ଜନ୍ମ ହୋଇଥିବା ଶିଶୁଙ୍କ ଭାଗ୍ୟ। ଜାନୁଆରୀ ଏବଂ ଫେବୃଆରୀରେ ଯେଉଁ ଶିଶୁ ଜନ୍ମ ହୋଇଥାନ୍ତି, ସେମାନେ ବଡ଼ ଭାଗ୍ୟଶାଳୀ ହୋଇଥାନ୍ତି, ବଡ଼ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। କାରଣ ସେମାନେ ନିଜ ବୁଦ୍ଧିର ପ୍ରୟୋଗ କରିଥାନ୍ତି, ନିଜ ଜୀବନର ଡୋର ନିଜ ହାତରେ ସେ ଧରିଥାନ୍ତି, ସବୁ ନିଷ୍ପତ୍ତି ସେ ନିଜେ ନେଇଥାନ୍ତି, ବାପା ମାଆଙ୍କର ନାଁକୁ ମଧ୍ୟ ଉଜ୍ଜଳମୟ କରିଥାନ୍ତି। ଜୀବନରେ ବହୁ ସଫଳ ମଧ୍ୟ ସେମାନେ ହୋଇଥାନ୍ତି। ପିଲାଦିନରୁ ଏମାନେ ନିଜ ଜୀବନର ଡୋରିକୁ ନିଜ ହାତରେ ନେଇଥାନ୍ତି, ବହୁତ ଉପରକୁ ଉଠିଥାନ୍ତି, ବହୁତ ଉଚ୍ଚାକୁ ସେମାନେ ଛୁଇଁଥାନ୍ତି। ଦର୍ଶକ ବନ୍ଧୁ, ଏବେ ଜାଣିବା ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଜନ୍ମ ହୋଇଥିବା ଶିଶୁଙ୍କ ଭାଗ୍ୟ ବିଷୟରେ। ଏହି ମାସରେ ଜନ୍ମ ହୋଇଥିବା ଶିଶୁ କ୍ରୋଧିତ ସ୍ୱଭାବର ହୋଇଥାଏ। କଥା କଥାରେ ସେ ରାଗିଯାଏ, କଥା କଥାରେ ବହୁତ ଗରମ ହୋଇଯାଏ। ଆଉ ଏହି ଶିଶୁ ନିଜ ଭାଗ୍ୟକୁ ବଦଳାଇବା ପାଇଁ ବହୁତ ଚେଷ୍ଟା କରେ, ସବୁ ଜିନିଷ ନିଜ ହାତକୁ ନେବାକୁ ଚେଷ୍ଟା କରେ। ବିଫଳ ହେଲେ ମଧ୍ୟ ସେ ରାଗିକିରି ସଫଳ ହେବାକୁ ସବୁବେଳେ ଚେଷ୍ଟା କରୁଥାଏ, କିନ୍ତୁ ତା କାମକୁ ହାସଲ କରିବା ପାଇଁ ସେ କିଛି ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ସେମାନେ ଅନ୍ୟକୁ ଆଘାତ ମଧ୍ୟ ପହଞ୍ଚାଇ ପାରନ୍ତି ଏହିଭଳି ଶିଶୁ। ଏଭଳି ସ୍ୱଭାବର ବ୍ୟକ୍ତି ବହୁତ ଶକ୍ତିଶାଳୀ ମଧ୍ୟ ହୋଇଥାନ୍ତି। ନିଜର କ୍ୟାରିୟରକୁ ନେଇକରି ସିଏ କେବେ ବି ପଛକୁ ହଟନ୍ତିନି ଏବଂ ସମସ୍ତଙ୍କୁ ଆଘାତ କରିବାରେ ମଧ୍ୟ ପଛାନ୍ତି ନାହିଁ। ନିଜ କ୍ୟାରିୟରକୁ ପ୍ରଥମେ ଦେଖନ୍ତି, କିନ୍ତୁ କାହା କଥା ସେମାନେ ଶୁଣନ୍ତି ମଧ୍ୟ ନାହିଁ। ଚାଲନ୍ତୁ ଜାଣିବା ମେ ଏବଂ ଜୁନ୍ ମାସର ଶିଶୁ ତାଙ୍କ ଭାଗ୍ୟ ବିଷୟରେ। ଏହି ମାସର ଶିଶୁ ବହୁତ ଭାଗ୍ୟଶାଳୀ ହୋଇଥାଏ, ଶାନ୍ତ ସ୍ୱଭାବର ହୋଇଥାଏ, ଅନ୍ୟକୁ ସାହାଯ୍ୟ କରିବା ପାଇଁ କେବେ ମଧ୍ୟ ପଛାନ୍ତି ନାହିଁ। କିନ୍ତୁ ବେଳେବେଳେ ଏମାନଙ୍କର ଭାଗ୍ୟ କେବେ ଏମାନଙ୍କର ସାଥ ଦିଏ ନାହିଁ। ଏମାନେ ସବୁବେଳେ ଅନ୍ୟର ସାହାଯ୍ୟ ପାଇଁ ତତ୍ପର ହୋଇଯାଆନ୍ତି, କିନ୍ତୁ ବେଳେବେଳେ ଏମାନଙ୍କୁ ପଛକୁ ଯିବାକୁ ପଡ଼େ, ଭାଗ୍ୟ ଆଗକୁ ନେଇପାରେ ନାହିଁ ତାଙ୍କୁ ତାଙ୍କର। ବେଳେବେଳେ ଏମାନେ ଅନ୍ୟ ଦ୍ୱାରା ଧୋକାର ଶିକାର ହୋଇଥାନ୍ତି। ଅନ୍ୟ ଲୋକ ଏମାନଙ୍କୁ ଅତି ସହଜରେ ଧୋକା ଦେଇଦିଅନ୍ତି ଏବଂ ଏମାନେ ବ୍ୟାପାରରେ, ବାଣିଜ୍ୟରେ ବହୁତ ବଡ଼ ଲସ୍ ମଧ୍ୟ ଏମାନଙ୍କର ହୋଇଥାଏ। କିନ୍ତୁ ଏମାନେ ଏମାନଙ୍କର ଭାଗ୍ୟକୁ ନିଜେ ଟାଣି ଆଗକୁ ମଧ୍ୟ ନେଇଥାନ୍ତି। ଏବେ ଜାଣିବା ଜୁଲାଇ ଏବଂ ଅଗଷ୍ଟ ମାସରେ ଜନ୍ମ ହୋଇଥିବା ଶିଶୁଙ୍କ ବିଷୟରେ। ଜୁଲାଇ ଏବଂ ଅଗଷ୍ଟ ମାସରେ ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନେ ବଡ଼ ଦୟାଳୁ ସ୍ୱଭାବର ହୋଇଥାନ୍ତି। ସବୁବେଳେ ନିଜ କାମ କରନ୍ତି। ସବୁବେଳେ ଏମାନେ ନିଜ ପିତା ଏବଂ ମାତାଙ୍କର ବହୁତ ପ୍ରକାରର ଧ୍ୟାନ ରଖିଥାନ୍ତି। ପିତାମାତାକୁ ଏହି ସ୍ୱଭାବର ପିଲା ବହୁତ ଭଲ ପାଆନ୍ତି ଏବଂ ସେମାନେ ଅନ୍ୟମାନଙ୍କ ନଜରରେ ସବୁବେଳେ ଭଲ ହୋଇ ରହିବାକୁ ଚେଷ୍ଟା କରନ୍ତି। ଦୟାର ସ୍ୱଭାବ ଥିବାରୁ ସେମାନେ ସବୁ କାମ ଦୟା ଭାବରେ କରିଥାନ୍ତି। ମନ ଭିତରେ ସବୁବେଳେ ସକାରାତ୍ମକ ମନୋଭାବ ଏମାନଙ୍କର ରହିଥାଏ। ଚାଲନ୍ତୁ ଜାଣିବା ସେପ୍ଟେମ୍ବର ଏବଂ ଅକ୍ଟୋବର ମାସର ଶିଶୁଙ୍କ ବିଷୟରେ। ଏହି ମାସରେ ଜନ୍ମିତ ଶିଶୁ ସଦାସର୍ବଦା ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଏମାନେ ଈଶ୍ୱର ଭକ୍ତି ଭାବନା ରଖିଥାନ୍ତି। ଈଶ୍ୱରଙ୍କ ଉପରେ ଏମାନେ ସଦାସର୍ବଦା ବିଶ୍ୱାସ ରଖିଥାନ୍ତି। ଭଗବାନଙ୍କୁ ପୂଜା କରିବା, ପ୍ରାର୍ଥନା କରିବା, ଈଶ୍ୱର ବିଶ୍ୱାସରେ ବହୁତ ସମୟ ମଧ୍ୟ ଏମାନେ ବିତାଇଥାନ୍ତି। ଏମାନେ ଯେଉଁ କାମ ଠାଣି ନିଅନ୍ତି, ସେହି କାମକୁ ନିଶ୍ଚୟ ଭାବରେ କରନ୍ତି। କେବେ ଏମାନେ ମିଛ କହିବାକୁ ପସନ୍ଦ ମଧ୍ୟ କରନ୍ତି ନାହିଁ। ଏମାନେ ନିଜ ଭାଗ୍ୟ ବନେଇବା ପାଇଁ କିଛି ବି ଛଳ କପଟର ସାହାରା ନେଇନଥାନ୍ତି। ଯେତେ କଷ୍ଟ ହେଉ ଏମାନେ ଏମାନଙ୍କ ଭାଗ୍ୟ ନିଜେ ବନେଇ ନିଅନ୍ତି। ଏମାନଙ୍କୁ ବହୁତ କଷ୍ଟ ଆସେ ଏମାନଙ୍କ ଜୀବନରେ, ତଥାପି ତାକୁ ସାମ୍ନା କରନ୍ତି। ମୁଖ୍ୟତଃ ସେମାନେ ପରିବାରର ଧ୍ୟାନ ମୁଖ୍ୟ କରିକି ରଖନ୍ତି। ସମସ୍ତଙ୍କୁ ସୁଖ ମଧ୍ୟ ଦେଇଥାନ୍ତି। ଏମାନେ ଯେତେ କଷ୍ଟ ହେଲେ ମଧ୍ୟ ପରିବାରକୁ ଏକତା ରଖିବା, ପରିବାରକୁ ସକ୍ଷମ କରିବାରେ ସଫଳତା ଏମାନେ ପାଆନ୍ତି। ଏମାନେ ସଦାସର୍ବଦା ସମସ୍ତଙ୍କ ସହିତ ମିଶିକି ରହିବାକୁ ପସନ୍ଦ କରନ୍ତି ଏବଂ ଏମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ନିଜର ବୁଦ୍ଧି ବଳରେ ଏମାନେ ପରିବାରକୁ ଏକାଠି ରଖନ୍ତି, ନିଜ କ୍ୟାରିୟର ମଧ୍ୟ କରନ୍ତି। ଭଗବାନଙ୍କ ଉପରେ ଏମାନେ ଦୃଢ଼ ବିଶ୍ୱାସ ମଧ୍ୟ ରଖିଥାନ୍ତି। ଚାଲନ୍ତୁ ଜାଣିବା ନଭେମ୍ବର ଏବଂ ଡିସେମ୍ବରରେ ଜନ୍ମିତ ଶିଶୁଙ୍କ ବିଷୟରେ।
ଏହି ମାସରେ ଜନ୍ମିତ ଶିଶୁ ନିଜ ବିଚାରରେ ସବୁବେଳେ ସ୍ଥିତ ରହିଥାନ୍ତି। ଅନ୍ୟର ଭାଷାକୁ ଭଲ ଭାବରେ ବୁଝିପାରନ୍ତି। ଅନ୍ୟର ଶବ୍ଦକୁ ସେମାନେ ସମ୍ମାନ ଦେଇଥାନ୍ତି। ସବୁବେଳେ ନିଜ କଥାରେ ସ୍ଥିତ ମଧ୍ୟ ରହିଥାନ୍ତି। ଯେଭଳି ନିଜେ ରହିଥାନ୍ତି, ଅନ୍ୟକୁ ମଧ୍ୟ ସେହିପରି ସମ୍ମାନ ଦେଇଥାନ୍ତି। ପରିବାରରୁ ଅଧିକ ଏମାନେ ଦେଶଭକ୍ତିରେ ବିଶ୍ୱାସ ରଖନ୍ତି, ଦେଶଭକ୍ତି ମଧ୍ୟ କରିଥାନ୍ତି। ଏମାନେ ଦେଶ ପାଇଁ ମଧ୍ୟ କର୍ମ ମଧ୍ୟ କରିଥାନ୍ତି। ଦେଶ ପାଇଁ ଏମାନେ ଲଢ଼ି ମଧ୍ୟ ଥାଆନ୍ତି। ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ କେବେ ପଛାନ୍ତି ନାହିଁ। ସବୁବେଳେ ମନ ବଳାନ୍ତି ଅନ୍ୟକୁ କିଭଳି ସାହାଯ୍ୟ କରିବେ। ସମସ୍ତଙ୍କ ଜୀବନରେ କଷ୍ଟ ଆସିଥାଏ, ତେଣୁକରି ଏମାନଙ୍କ ଜୀବନରେ ମଧ୍ୟ କଷ୍ଟ ଆସିଥାଏ, କିନ୍ତୁ ତାକୁ ଲଢ଼ିକିରି ସେମାନେ ଆଗକୁ ଯାଆନ୍ତି ଭାରି ଆଉ ବିଜୟୀ ମଧ୍ୟ ଲାଭ କରନ୍ତି। ଦେଶ ପାଇଁ ଯେମିତି କରନ୍ତି, ଅନ୍ୟମାନଙ୍କ ପାଇଁ ମଧ୍ୟ ସେହିଭଳି ସେମାନେ ଲଢ଼ିକି ଆଗକୁ ଯାଆନ୍ତି। ଏହିଭଳି ଭାବରେ ପ୍ରତି ମାସରେ ଜନ୍ମିତ ଶିଶୁଙ୍କର ଭାଗ୍ୟ ହୋଇଥାଏ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଥାଏ।
ପ୍ରିୟ ଦର୍ଶକ ବନ୍ଧୁ, କିଛି ଖାସ୍ ଜାନକାରୀ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଦୟାକରି ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ।